ରୋଜଗାର ଦେଉଛି ସମୁଦ୍ର ଘାସ। ବିନା ତାଲିମରେ ସ୍ୱାବଲମ୍ବୀ ହୋଇଛନ୍ତି 300ରୁ ଅଧିକ ମହିଳା। ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତର ମହିଳାମାନେ ସମୁଦ୍ର ଘାସରୁ ତିଆରି କରୁଛନ୍ତି ଆକର୍ଷଣୀୟ ଗୃହ ଉପକରଣ। ସ୍ଥାନୀୟ ବଜାର ସହ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି କିଛି ରୋଜଗାର କରିବା ସହ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଘର କାମ ପରେ ଟିକିଏ ଫୁର୍ସତ ମିଳିଲେ ମହିଳାମାନେ ଏହି କାମ କରିବା ପାଇଁ ଏକାଠି ହୁଅନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଘାସ କିଣି ସେଥିରେ ଖଡ଼ିକା, ଖଜୁରୀ ପତ୍ର ଓ ଜୁଣ ବ୍ୟବହାର କରି ଏହିସବୁ ସାମଗ୍ରୀ ତିଆରି କରୁଛନ୍ତି।
ସେମାନେ ବହୁତ ପରିଶ୍ରମ କରି ଘର କାମ କରିସାରିଲା ପରେ ତା ମଧ୍ୟରୁ ଟାଇମ୍ ବାହାର କରି ସେମାନେ ଗୋଟେ କେଦିନ ଗୋଟେ, କେଦିନ ଦୁଇଟା କରି ସେମାନେ ବୁଣାବୁଣି କରୁଛନ୍ତି। ଯଦି ଆମେ ଓଜିଓପିର ପିଜି ଗ୍ରୁପ୍ କରିକି ମିଶନ ବଜାରରେ ଯଦି ବିକ୍ରି କରିପାରନ୍ତେ, ତାହେଲେ ସେମାନେ ଅଧିକ କିଛି ପ୍ରାପ୍ତି ପାଇପାରନ୍ତେ।
ବସିବା ଅପେକ୍ଷା 10 ଟଙ୍କା ଇନକମ୍ କରି ତାଙ୍କ ପରିବାର କେବଳ ଚଳେଇ ପାରିବେ, ସେଇ ପାଇଁ ଚେଷ୍ଟା କରୁଛୁ। କିନ୍ତୁ ତାଙ୍କ ଯେତିକି ପରିଶ୍ରମ ବାବଦକୁ ଫଳ ପାଉନାହାନ୍ତି। କାରଣ ଆମର ଯେ ଅଲଗା ମାନେ ବେପାରୀମାନେ ଆସିକି ନେଉଛନ୍ତି, ସ୍ୱଳ୍ପ ପଇସାରେ ନେଉଛନ୍ତି। ଯଦି ସେମାନେ ନିଜେ ଡାଇରେକ୍ଟ ବିକ୍ରି କରିବେ କି ପିଜି ମାଧ୍ୟମରେ କିଛି ସରକାର ଯଦି ସାହାଯ୍ୟ ପାଇବେ, ତାହେଲେ ସେମାନେ ଆଉ ଟିକେ ଭଲ ଭାବରେ ତାଙ୍କର ଜିନିଷଟାକୁ ଇନକମ୍ କରିପାରିବେ।
ଫୁଲ ଚାଙ୍ଗୁଡ଼ି, ପାଛିଆ, ଟୋକେଇ, ଡାଲା, କୁଞ୍ଚା, ସାଜି, ପଦ୍ମଫୁଲ, ୱାଲ୍ ହ୍ୟାଙ୍ଗିଂ ଭଳି ଘରେ ବ୍ୟବହୃତ ସାମଗ୍ରୀ ତିଆରି କରୁଛନ୍ତି ମହିଳା। ଅନେକ ଦିନ ହେଲା ମହିଳାମାନେ ଏହି ସାମଗ୍ରୀ ତିଆରି କରି ନିଜସ୍ୱ ଉଦ୍ୟମରେ ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ପୁରୁଷଙ୍କ ଉପରେ ନିର୍ଭର ନ କରି ନିଜ ଖର୍ଚ୍ଚ ନିଜେ ତୁଲାଉଛନ୍ତି। ହେଲେ ବିକ୍ରି କରିବା ପାଇଁ ପ୍ରଚାର ପ୍ରସାର ହେଉନଥିବାରୁ କମ୍ ମୂଲ୍ୟରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରି ଏମାନେ କ୍ଷତି ସହୁଛନ୍ତି। ଉପଯୁକ୍ତ ତାଲିମ ଓ ଆର୍ଥିକ ସହାୟତା ମିଳିଲେ ଏମାନେ ଆହୁରି ଉପକୃତ ହୋଇପାରନ୍ତେ।
ଜିନିଷ ତିଆରି ହେଉଛି ଫୁଲ ସାଜି, ଫୁଲ ଝୁଡ଼ି, ତ ଆଉ ଛୋଟିଆ କୁଞ୍ଚା, ଏଇ ଯୁଗାଡ଼ ପରିବା ଉଠେଇବା ପାଇଁ ବଡ଼ ଝୁଡ଼ି, ଏସବୁ ଆମେ ତିଆରି କରୁ। ଆମ ଚନ୍ଦନେଶ୍ୱର ମାର୍କେଟ ନେଇ ବିକ୍ରି କରୁ।
ଏଗୁଡ଼ା ହଉଛି ଲୁଣା ଘାସ, ମାନେ ଲୁଣା ଦେଶର ଲୋଇ ପାଖରେ ହେଇଛି। ଆଣିକି ସେଗୁଡ଼ା ଗୋଟେ ଗୋଟେ ପନି ଗୋଟେ ଗୋଟେ ହାତରୁ ତୋଳିକି ଆଣୁ, ଫେର ପୁଣି ଗୋଟେ ଗୋଟେ ତା ବୁଖିଆ କାଟୁ, କାଟିକି ତାକୁ ଅଠଲା ମାଟି ଦେଇ ଶୁଖଉ, ଶୁଖେଇକି ତାପରେ ତିଆରି କରି ଆବାର ମୁଡୁଳି ଲଗେଇ ତାକୁ ବାନ୍ଧିକି ବିକ୍ରି କରି। ଆଉ
ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ତାଲିମ ଦିଆଯାଉଛି। ହେଲେ ଏହି ମହିଳାମାନେ ବିନା କିଛି ପ୍ରଶିକ୍ଷଣରେ ଏଭଳି ସୁନ୍ଦର ସାମଗ୍ରୀ ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।